ସେପଟେ ପୁରୀ ଡେଲାଙ୍ଗ ରତନପୁର ଗାଁରୁ ନାବାଳକ ନିଖୋଜ ଘଟଣାକୁ 5 ଦିନ ପୁରିଲାଣି, ହେଲେ ଏ ଯାଏ ପିଲାଟିର ଖୋଜ ଖବର ମିଳୁନାହିଁ, ଯାହାକୁ ନେଇ ତାତିଛନ୍ତି ଗ୍ରାମବାସୀ। ନିଆଁ ଜାଳି ରାସ୍ତାରୋ କରିବା ସହ ଶୀଘ୍ର ପିଲାଟିକୁ ଖୋଜି ଆଣିବାକୁ ଦାବି କରିଛନ୍ତି। ରତନପୁର ଗାଁର ମାନସ ସାହୁଙ୍କ 11 ବର୍ଷ ବୟସ୍କ ପୁଅ ଆଶୀର୍ବାଦ ନିଖୋଜକୁ ଏହାରି ମଧ୍ୟରେ 6 ଦିନ ହେଲାଣି, କିନ୍ତୁ ପୋଲିସ କିଛି ବି ସୁରାଗ ପାଉନି। କୁଆଡ଼େ ଗଲା, କାହା ସାଙ୍ଗରେ ଗଲା, ନା କିଏ ଅପହରଣ କରିନେଲା, କିଛି ଜଣାପଡୁନାହିଁ। ପୋଲିସ ଖୋଜୁଛି, ବନ୍ଧୁବାନ୍ଧବ ବି ଖୋଜୁଛନ୍ତି, ହେଲେ ଆଶୀର୍ବାଦର ଏପର୍ଯ୍ୟନ୍ତ ଖୋଜ ଖବର ମିଳୁନି। ଖେଳୁଥିବା ସମୟରେ ଗାଁ ଦାଣ୍ଡରୁ ନିଖୋଜ ହୋଇଯାଇଛି ଆଶୀର୍ବାଦ। ଏନେଇ ଥାନାରେ ଅଭିଯୋଗ ହେବା ପରେ ପ୍ରଥମେ ସନ୍ଦେହରେ ଆଖପାଖର ପୋଖରୀରେ ଖୋଜାଖୋଜି କରି ନିରାଶ ହୋଇଥିଲା ଅଗ୍ନିଶମ ବାହିନୀ। ଏହାପରେ କେହି ଅପହରଣ କରି ନେଇଥିବା ସନ୍ଦେହରେ ପିପିଲି ଏସ୍ଡିପିଓଙ୍କ ନେତୃତ୍ୱରେ 4ଟି ଟିମ୍ ଗଠନ କରାଯାଇ ଛାନଭିନ କରାଯାଉଛି। ପୁରୀ ଏସ୍ପି ରତନପୁର ଗାଁରେ ପହଞ୍ଚି ଡଗ୍ ସ୍କ୍ୱାଡ୍ ସହାୟତାରେ ତଦନ୍ତ କରୁଛନ୍ତି। ତେବେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି, ନିଆଁ ଜଳୁଛି, ଲୋକ ତାତିଛନ୍ତି ଏଇଥିପାଇଁ ଯେ ଯେତେବେଳେ ପାଖ ପିପିଲିର ପାଖ ଡେଲାଙ୍ଗ ଅଞ୍ଚଳର ପାଖ ଭୁବନେଶ୍ୱରରେ ଯେତେବେଳେ ଜଣେ ଦୃଷ୍ଟିବାଧିତ ମହିଳାଙ୍କ ପାଖରୁ ପିଲାଟି ଚୋରି ହୋଇଥିଲା, 2 ଦିନ ନ ଯାଉଣୁ ଘଟଣାକୁ ପୋଲିସ ପିଲାଟିକୁ ଖୋଜି ଆଣିଲା। ଅନ୍ୟପଟେ ଯାଜପୁରରୁ ସମାନ ଘଟଣା ଆସିଲା ଯେ 4 ବର୍ଷର ପିଲାଟିକୁ କେହି ଚୋରି କରି ନେଇଯାଇଛନ୍ତି, କିନ୍ନର ଚୋରି କରି ନେଇଯାଇଛନ୍ତି ବୋଲି ଅଭିଯୋଗ ହୋଇଥିଲା। କିନ୍ତୁ ଆଜି କିନ୍ନର ସଂଘ ଏବଂ ପୋଲିସ ସହାୟତାରେ ମିଳିତ ଭାବେ ପିଲାଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। କିନ୍ତୁ ପିପିଲି ଡେଲାଙ୍ଗରୁ କୁଆଡ଼େ ନିଖୋଜ ହୋଇଯାଇଥିବା ବା କୁଆଡ଼େ ଚାଲି ଯାଇଥିବା ଆଶୀର୍ବାଦକୁ କାହିଁକି ଆଜି ପର୍ଯ୍ୟନ୍ତ ପୋଲିସ ଖୋଜି ପାଉନି, ଏ ଘଟଣାକୁ ନେଇ ତାତିଛନ୍ତି ଅଞ୍ଚଳବାସୀ ଆଉ ବିରୋଧ କରିଛନ୍ତି, ରାସ୍ତା ଅବରୋଧ କରିଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅରୁଣ ରାଉତ।
ରତନପୁର ଅଞ୍ଚଳର ନାବାଳକ ପିଲା ନିଖୋଜ ହେବାର ପାଖାପାଖି 6 ଦିନ ବିତି ଯାଇଥିଲେ ମଧ୍ୟ ମିଳୁନାହିଁ ଆତପତା। ବାଧ୍ୟ ହୋଇ ଲୋକମାନେ ରାସ୍ତାକୁ ଓହ୍ଲାଇଛନ୍ତି। ଡେଲାଙ୍ଗ ହାଟ ବଜାର ଛକରେ ଉଭୟ ପକ୍ଷ
ଆଜି ବନ୍ଦ ଭାଇ ସବୁ 6 ଦିନ ହେଇଗଲା ଆଜି।
ପଟ୍ଟନାୟକିଆ ଖୋର୍ଦ୍ଧାର ମୁଖ୍ୟ ରାସ୍ତାର ଫାଣ୍ଡି ଛକ ଏବଂ ହାଟ ଛକ ପାଖରେ ଆମେ କହିପାରିବା କି ଟାୟାର ଜାଳି ଅବରୋଧ କରିଛନ୍ତି। ଆଜ୍ଞା, କ'ଣ ରହୁଛି ଦାବି?
ଆମର ଆଜିକୁ 6 ଦିନ ହେଲା ଆମ ପିଲା ଆମର ଦେଖା ନାହିଁ। ଆମ ପିଲାକୁ ଆଣିକି ତୁରନ୍ତ ଏଠି ପହଞ୍ଚାନ୍ତୁ, ନହେଲେ ଆଇନ କାନୁନ ଆମେ ବାଟକୁ ଚାଲିବୁ।
ପୋଲିସକୁ ଆଜ୍ଞା କ'ଣ କହିବେ କେତେ?
ଆଜ୍ଞା, ଆମର ପିଲାଟି ଆଜି 6 ଦିନ ହେଲା ହଜିଯାଇଛି। ଯେତେ ଶୀଘ୍ର ପାରୁଛ ତାକୁ ଆଣିକି ଆମକୁ ହ୍ୟାଣ୍ଡ ଓଭର କର, ନହେଲେ ଆଗାମୀ ପାଇଁ ଆମେ ଫେର ଆହୁରି ଯାହା କରୁଛୁ, ଫେର ଆହୁରି ବି ୟାଠୁ ବଳକା ଲୋକ ଆମେ ଜମା କରିକି ବି ପ୍ରତିରୋଧ କରିବୁ ଆମ ପିଲା।
ନିଶ୍ଚିତ ଭାବରେ ଛୋଟିଆ ପିଲାଟିଏ ନିଖୋଜ ହେବାର ଅନେକ ଦେଖୁଛନ୍ତି ସିଧାସଳଖର ଦୃଶ୍ୟ, କୋଭଳି ଭାବରେ ଉତ୍ତ୍ୟକ୍ତ ଲୋକମାନେ ଟାୟାର ଜାଳି ଅବରୋଧ କରିଛନ୍ତି, ଏକ ପ୍ରକାର ପ୍ରତିବାଦ କରିଛନ୍ତି। ଆମେ କହିପାରିବା କି କୋଉଠି ନା କୋଉଠି ଗୋଟେ ଅଞ୍ଚଳର ଗୋଟେ ବାତାବରଣ କଥା ଯଦି କହିବା, କାରଣ ପୋଲିସ ଉପରେ ଯେଉଁ ଭରସା, ଯେଉଁ ନିର୍ଭର କରିଥିଲେ, ଇଏ ଦୃଷ୍ଟିକୁ କେମିତି ଦେଖୁଛନ୍ତି ଆଜ୍ଞା?
ଆଜ୍ଞା, ଦେଖୁଛୁ ତ ଏଇଭଳିଆ 5-6 ଦିନ 7 ଦିନ ହେଲାଣି ଆଜିକି। ଆଉ 7 ଦିନ ହେଲାଣି ଆଜ୍ଞା, ପିଲା ପାଉନାହାନ୍ତି, ଖୋଜିଲେ ମିଳୁନି ପିଲା। କ'ଣ କରିବେ, ବାପା ମା' ବିକଳ ହେଉଛନ୍ତି। ପୋଲିସ ବାଲା କହୁଛନ୍ତି ଆମେ ପିଲାକୁ ଦେବୁ। ତେଣୁ।
ସିଧାସଳଖ ଦେଖୁଥିବେ, ଅନ୍ୟପଟେ ପରିବାର ତରଫରୁ ବସିଛନ୍ତି ଏବଂ ଯଦି ଅବରୋଧର କଥା ଆମେ ଯଦି କହିବା, କୋଉଭଳି ଭାବରେ ଦେଖୁଥିବେ ଇଏ ଚିତ୍ର, କୋଉ ଟାୟାର ଜାଳିଛନ୍ତି, ଶତାଧିକ ଲୋକ ଏକତ୍ରିତ ହୋଇଛନ୍ତି। ଅନ୍ୟପଟେ ଯେଉଁ ଚିନ୍ତାଧାରା ରହିଛି, ପୋଲିସ ପ୍ରଶାସନ ଉପରେ ଗୋଟେ ବିଶ୍ୱାସ ରଖିଛନ୍ତି ମିଳିବ ବୋଲି। ଅନ୍ୟପଟେ ଆମେ ସିଧାସଳଖ ପଚାରି ବୁଝିବା, କାନ୍ଦୁଛନ୍ତି ଆଜ୍ଞା। ଇଏ ଯେଉଁ ସମାଧାନର ରାସ୍ତା କଥା ଯଦି କହିବା, ଆଜି କି କେତେ ଦିନ ହେଇଗଲା ପୁଅ?
ଆଜିକି ମୋ ପୁଅ 6 ଦିନ ହେଲା ଘରୁ ଯାଇଛି ହେରି କୁଆଡ଼େ, କିଏ ତାକୁ ନେଇ ଯାଇଛି ଲୋ।
ପୋଲିସ ତ ଇନକ୍ୱାରି କରୁଛି ମା, ପୋଲିସ ଉପରେ ତ ଭରସା ଅଛି।
ପୋଲିସ ମୋର ଆମର ଆଉ ଭରସା ତୁଟିଗଲାଣି।
ପୋଲିସ ଉପରେ ଭରସା ତୁଟିଗଲାଣି, 6 ଦିନ ହେଲାଣି।
ଆଉ ଆମର ପୋଲିସ ଖାଲି।
ପୋଲିସ ଖାଲି ସାନ୍ତ୍ୱନା ଦଉଛନ୍ତି, ହଁ ଆଣିବ, 8ଟାରେ ଆସିବ, 9ଟାରେ ଆସିବ, ଆମେ ରଖି ଅଛି, ପୁଅ ଆସିବ, ଆମେ ଖୋଜିକି ଦବୁ। ଏଇ ଜିନିଷଟା ଯେବେ 4 ଦିନ ଆଗରୁ ହେଇଥାନ୍ତା ଆମ ପିଲା ପାଆନ୍ତୁନୁ। 6 ଦିନ ହେଇଗଲା ପିଲା ପାଉନୁ, କେମିତି କରିବୁ? ଏଥର ସୁଇସାଇଡ୍ କରିବୁ, ରାଜ ରାସ୍ତାରେ ପଡ଼ିକି ମରିବୁ।
ନିଶ୍ଚିତ ଭାବରେ ଚିନ୍ତାଧାରା ଆପଣ ଦେଖୁଥିବେ, ଯେଉଁଭଳି ଭାବରେ ବର୍ତ୍ତମାନ ଏଠି ଗୋଟେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଦେଖାଦେଲାଣି। ଇଏ ହେଉଛି ଖୋର୍ଦ୍ଧା ଏବଂ ପଟ୍ଟନାୟକର ମୁଖ୍ୟ ରାସ୍ତା ଫାଣ୍ଡି ଛକ, ଯାହାକୁ ହାଟ ଛକ ବୋଲି ମଧ୍ୟ କୁହାଯାଉଥାଏ। ହୋ ହଲ୍ଲା ଭିତରେ ଆଜ୍ଞା, ଏବେ ଇଏ ଯେଉଁ ଇଏ କ'ଣ ବିକଳ୍ପ ଥିଲା ରାସ୍ତା ରୋକ କଲେ ମିଳିବା ପାଇଁ କିଛି?
ଆଶା କରାଯାଉଛି ମିଳିବ ବୋଲି।
ଯଦି ଏମିତି ଅପହରଣ ହେବ, ଏମିତି ଚୋରି ପିଲା ହେବ, ଯଦି ତାର ପ୍ରଶାସନ କାର୍ଯ୍ୟାନୁଷ୍ଠାନ କିଛି ନେଇପାରୁନି, ତା ପାଇଁ ଆମର ପବ୍ଲିକଙ୍କର।
କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରାନ୍ତୁ। ପୋଲିସ ଯେଉଁ ଇନଭେଷ୍ଟିଗେସନ କରୁଛନ୍ତି, 6 ଦିନ ହେଲାଣି କିଛି ଗୋଟେ କ୍ଲୁ ପାଉନାହାନ୍ତି। ପୋଲିସ ଉପରେ ଆମେ ସନ୍ତୁଷ୍ଟ ନାହୁଁ। କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରାନ୍ତୁ। ଆପଣ ସରକାର କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରାନ୍ତୁ।
ପୋଲିସ କ'ଣ କହିବ
ଆଜ୍ଞା, କ'ଣ ସନ୍ତୋଷଜନକ ନୁହନ୍ତି?
କୁଆଡ଼େ ଯେ 6 ଦିନ ହେଇଗଲା ପିଲା ପାଉନେ, ସନ୍ତୋଷ କେମିତି ହେଇଯିବୁ? ଆମକୁ ପିଲା ଦରକାର, ନହେଲେ ଲିଖିତ ଦରକାର ତାଙ୍କଠୁ କ'ଣ ଆମକୁ ପ୍ରତିଶ୍ରୁତି।
ସାର୍, ପୋଲିସ କ'ଣ ଚାହିଁଲେ କେସ୍ଟା ସାଙ୍ଗେ ସାଙ୍ଗେ ଇଏ ହେଇଯିବ? 6 ଦିନ ହେଇଗଲାଟି, ଗୋଟେ ମାଆଟା ରାଜରାସ୍ତାରେ ଆସି କାନ୍ଦିଲାଣି, ତ 6 ଦିନ ଭିତରେ ପୋଲିସ କ'ଣ ଚାହିଁଲେ ହେଇପାରୁନି? ତାହେଲେ ସାର୍, ଆଉ ଗୋଟେ କଥା କହୁଛି, ଖଣିଠୁ ଧରିକି ଯାହା ତଡ଼ା ହେଉଛି, ତାହେଲେ ପୋଲିସ କେମିତି ରାତି ଅଧରେ ପହଞ୍ଚୁଛି? ଖଣି ଯୋଉ ତଡ଼ା ହେଉଛି, ତାହେଲେ ପୋଲିସ କେମିତି ରାତି ଅଧରେ ପହଞ୍ଚୁଛି? ଗୋଟେ ମଦୁଆ ଯଦି ମଦ ବିକୁଛି, ରାତି ଅଧରେ ଧରା ପଡୁଛି। ଗୋଟେ ପିଲାଟା 6 ଦିନ ହେଲାଣି ପଳେଇଲାଣି, ତ ପୋଲିସ କିଛି ଜାଣିପାରୁନି?
ଭାବରେ ଜନସାଧାରଣଙ୍କର ଗୋଟେ ପ୍ରଶ୍ନ ମଧ୍ୟ ରହୁଛି, ସିଧାସଳଖ ପ୍ରଶ୍ନ କରୁଛନ୍ତି ପୋଲିସ ବିଭାଗ ଉପରେ, ଯଦି ଖଣି ଚୋରି ହେଉଛି ରାତି ଅଧରେ ପହଞ୍ଚୁଛନ୍ତି, ବେଆଇନ ଭାବରେ ମଦ ବିକ୍ରି କଲେ ମଧ୍ୟ ପହଞ୍ଚୁଛନ୍ତି, ସେଇଭଳି ଭାବରେ ଗୋଟିଏ ପିଲା 6 ଦିନ ହେବା ନିଖୋଜ ଏବଂ କିଏ ଅପହରଣ କରି ନେଇଛି କି ନିଖୋଜ ଅଛି କି ତା ସନ୍ଦେହ ଘରରେ ଥିବାବେଳେ ଜନସାଧାରଣ ଉତ୍ତ୍ୟକ୍ତ ଲୋକମାନେ ଟାୟାର ଜାଳି ଅବରୋଧ କରିବା ସହିତ ପ୍ରତିବାଦ ଆରମ୍ଭ କରିଛନ୍ତି ଏବଂ ସିଧାସଳଖ ଦେଉଛନ୍ତି ଚେତାବନୀ। ଗୋଟେ ସନ୍ତୋଷଜନକ ଉତ୍ତର ପୋଲିସ ଠାରୁ ପାଇବା ଆଶାରେ ରହିଛନ୍ତି ଡେଲାଙ୍ଗ ଅଞ୍ଚଳର ଏହି ଜନସାଧାରଣ। ପୁରୀ ଜିଲ୍ଲା ଡେଲାଙ୍ଗରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।